ତାହା ହେଉଛି ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ସିଂହଦ୍ୱାର ସମ୍ମୁଖରୁ ଭକ୍ତଙ୍କ ଅନୁଭୂତି। ଆଜି ବି ମଧ୍ୟ ସବୁଦିନ ଭଳି ଭକ୍ତମାନେ ଶ୍ରୀକ୍ଷେତ୍ର ମଧ୍ୟକୁ ଆସିଛନ୍ତି। ଯାହାଙ୍କ ମନ ଭିତରେ ପ୍ରବଳ ଆଗ୍ରହ, ଉଦ୍ବେଗ ଥାଏ କେବଳ ଦର୍ଶନର ପ୍ରାପ୍ତି ପାଇଁ, ଆଉ କିଛି ଆବଶ୍ୟକତା ନଥାଏ। ଦର୍ଶନ ମିଳିଗଲେ ସମସ୍ତ ପ୍ରାପ୍ତି ମିଳିଥାଏ ବୋଲି ଭକ୍ତ ଅନୁଭବ କରେ। ଯେଉଁଠି ଭକ୍ତ ଭଗବାନଙ୍କର, ଆତ୍ମା ପରମାତ୍ମାଙ୍କର, ଜୀବ ପରମଙ୍କର ସାକ୍ଷାତ ହୋଇଥାଏ, ସେଇ ପରମ ପାବନ କ୍ଷେତ୍ର ମହାପ୍ରଭୁ ସୃଷ୍ଟି କରିଛନ୍ତି ଭକ୍ତମାନଙ୍କ ପାଇଁ ପବିତ୍ର ଧାମ। ଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ଯେଉଁଠି ପ୍ରତ୍ୟହ ଭକ୍ତ ପ୍ରଭୁ ଦର୍ଶନରେ ନିମଗ୍ନ ରହି ପ୍ରଭୁଙ୍କର କିଛି ଅନୁଭବ ନିଶ୍ଚିତ ଭାବରେ ତାର ହୃଦୟ ମଧ୍ୟରେ ପ୍ରାପ୍ତି ହୋଇଥାଏ। ଯେଉଁ ଭକ୍ତମାନେ ଆସିଛନ୍ତି ଆଜି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିଏ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛି, କିଏ ପ୍ରଭୁ ଦର୍ଶନ କରି ଫେରୁଛି, ପ୍ରତ୍ୟେକ ଅନୁଭବ ନିଶ୍ଚିତ ଭାବରେ ତାଙ୍କର ରହିଛି। ଯେଉଁମାନେ ଦର୍ଶନ ସାରି ଫେରୁଛନ୍ତି ସେମାନେ ପ୍ରଭୁଙ୍କର ଅନୁଭବ, ଯେଉଁମାନେ ପ୍ରଭୁଙ୍କ ଦର୍ଶନ କରିବାକୁ ଯାଉଛନ୍ତି ସେମାନେ କ୍ଷେତ୍ରର ଅନୁଭବ। କାରଣ ପ୍ରତ୍ୟେକ ସ୍ତରରେ ଏଠି ଅନୁଭବର ଭାବ ସୃଷ୍ଟି ହୁଏ, ଭକ୍ତ ହିଁ ତା ଅନୁଭବ କରିଥାଏ। ଆସନ୍ତୁ ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର ସ୍ୱତନ୍ତ୍ର ଭକ୍ତିରସପୂର୍ଣ୍ଣ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆମର ଜୟ ଜଗନ୍ନାଥ ଟିଭିର ବିଶେଷ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି। ଯେହେତୁ ଆପଣ ଶ୍ରୀକ୍ଷେତ୍ରକୁ ଆସି ପହଞ୍ଚିଛନ୍ତି, ଏଠି ଆପଣଙ୍କର ପରିଚୟ, ଆପଣ ଜଣେ ଜଗନ୍ନାଥଙ୍କର ଭକ୍ତ। ଆପଣଙ୍କ ନାଁ, କେଉଁଠୁ ଆସିଛନ୍ତି?
ଆମେ ବାଲେଶ୍ୱରରୁ ଆସିଛୁ। ମୋ ନାଁ ଗଣେଶ ଜେନା। ଆଉ ଗତ 15 ଦିନ ଭିତରେ ଆମେ ଆସିଥିଲୁ ପରିବାରଙ୍କୁ ଧରିକି, ଜଗନ୍ନାଥଙ୍କୁ ଦର୍ଶନ କରି ଯାଇଥିଲୁ। ଆହୁରି ଅଭିଳାଷ ଆମର ରହିଗଲା ଯେ ପ୍ରଭୁଙ୍କର ମହିମା ଏଭଳି, ଯାହାଫଳରେ କି ମୋତେ ପୁଣି ପୁନଶ୍ଚ ବଡ଼ ପୁଅ କହିଲା ଆମେ ଯିବା ଠାକୁରଙ୍କ ପାଖରେ ଭଲ ଭାବରେ ଦର୍ଶନ କରି ତାଙ୍କ ପାଖରେ ଆଉ ଶରଣାପନ୍ନ ହେଇକି ଆସିବା। ସେଥିପାଇଁ ପୁଣି ପୁନଶ୍ଚ ଥରେ ଆସିକି ପହଞ୍ଚିଲେ। ଆଉ ପ୍ରଭୁଙ୍କର ମହିମା ଏଭଳିଆ ଯେ ଆମକୁ ଯାହା ହଉ ଠାକୁରେ କୋଟି କୋଟି ପ୍ରଣାମ ଠାକୁରଙ୍କୁ। ମୁଁ ଆସିଛି ଦର୍ଶନ କରିବା ପାଇଁ। ଆଉ
ଦର୍ଶନ ତ ସମସ୍ତେ ଆସିଥାନ୍ତି କ୍ଷେତ୍ରକୁ ପ୍ରଭୁଙ୍କ ଦର୍ଶନ ପାଇଁ, କିନ୍ତୁ କହୁ କହୁ ଆପଣ କହିଲେ ଦର୍ଶନ କରିକି ଯାଇଥିଲେ, ପୁନର୍ବାର ପୁଅକୁ ସାଙ୍ଗରେ ଧରି ପରିବାର ସହ ଆସିଛନ୍ତି ପ୍ରଭୁଙ୍କ ପାଖରେ ସମର୍ପି ଯିବା ପାଇଁ। ଏଇ ସମର୍ପିତ ଭାବ ଜଣଙ୍କର ଆସିଲେ ସେ କ'ଣ ପ୍ରାପ୍ତି ହୁଏ?
ସେ ହେଲେ ଭାବଗ୍ରାହୀ, ଭାବର ଠାକୁର। ଏଭଳି ଅନ୍ତର ଭିତରେ ଯେ ଭାବ ଜାଗ୍ରତ କରୁଛନ୍ତି, ପ୍ରଭୁଙ୍କୁ ନ ଦେଖିଲେ ରହି ହେଉନାହିଁ। ଆମେ ହେଲୁ ଦିନ ମଜୁରିଆ, ଖଟିଖିଆ, ଚାଷୀ କୂଳର ଆମେ ଜନ୍ମ, କିନ୍ତୁ ପ୍ରଭୁଙ୍କୁ ନ ଧରିଲେ ଆମେ ପାରତାର ହେଇପାରୁନାହୁଁ। ସେଇଥିପାଇଁ ପୁନର୍ଷ ମନ ବଳିଲା ପ୍ରଭୁଙ୍କୁ ଆମେ ପୁଣି ଯିବା, ଦର୍ଶନ କରିକି ଆସିବା।
ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରନ୍ତି କିଛି ଅନୁଭବ ହୁଏ ଶରୀର ମଧ୍ୟରେ?
ଶରୀର ମଧ୍ୟରେ ବହୁତ ଯେତେ କ୍ଳାନ୍ତ ଥାଏ ସବୁ ଦୂରେଇ ଯାଏ, ଆଉ ଶରୀର ବହୁତ ହାଲୁକା ହେଇଯାଏ। ପ୍ରଭୁଙ୍କର ନାମରେ ଗୋଟେ ଏଭଳିଆ ଅମୃତ ରହିଛି ଯାହାଫଳରେ କି ମାନେ ଜନ୍ମ ମରଣର ଅନୁଭୂତି ସବୁକିଛି ଆମକୁ ପାଶୋରି ଯିବାକୁ ପଡ଼େ। ଯେତେ ଦୁଃଖ ଝଡ଼ ଝଞ୍ଜା କଷ୍ଟ ଆସୁ ବରଙ୍ଗ, କିନ୍ତୁ ପ୍ରଭୁଙ୍କ ନାମ ଟିକେ ନେଲେ ଶାନ୍ତି ଆସିଯାଏ।
ପ୍ରଭୁଙ୍କ ନାମର ମହିମା, ପ୍ରଭୁଙ୍କ ଦର୍ଶନର ମହିମା ଏବଂ ପ୍ରଭୁଙ୍କ କ୍ଷେତ୍ରର ମହିମା ଆପଣ ଅନୁଭବ କରିସାରିଛନ୍ତି। ଏ ଯେଉଁ ନାମ କଥା କହିଲେ, ନାମ ଉଚ୍ଚାରଣ ମାତ୍ରକେ ନିଶ୍ଚିତ ଭାବେ ଶରୀର ମଧ୍ୟରେ ହେଉ କିମ୍ବା ମାନସିକ ସ୍ତରରେ ହେଉ ଆପଣ କିଛି ଅନୁଭବ ପାଉଥିବେ।
ଆଜ୍ଞା, ବହୁତ ବହୁତ କିଛି ଅନୁଭବ ପାଉଛି। ବହୁତ ବହୁତ ଦୁଃଖ ଝଡ଼ ଝଞ୍ଜା ସହିକି ସେଇ ପ୍ରଭୁଙ୍କ ନାମ ଧରି ମୁଁ ଆଜି ଏତେ ବଡ଼ ସଂସାର ଭିତରକୁ ଆସି ପୁଣି ପୁନର୍ଷ ପ୍ରଭୁଙ୍କ ପାଖକୁ ଫେରିଯିବା ପାଇଁ ତୃପ୍ତି କରୁଛି ବା ଅନୁରୋଧ କରୁଛି। ପ୍ରଭୁ ଆପଣ ଚରଣ ତଳେ ଶରଣ ଦିଅନ୍ତୁ, ମୁଁ ଆପଣଙ୍କ ପାଖକୁ ପୁଣି ଧାଇଁକି ଆସୁଥାଏ।
ଯାହା ହଉ, ଆପଣଙ୍କର ସମର୍ପିତ ଭାବ ଏବଂ ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା ସେଇଭଳି ଥାଉ, ପ୍ରଭୁ କୃପା ମଧ୍ୟ ଆପଣ ପ୍ରାପ୍ତି ହୁଅନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆପଣ ଜୟ ଜଗନ୍ନାଥ ଟିଭି ଦେଖୁଥିବେ ନିଶ୍ଚିତ?
ଆଜ୍ଞା, ଜୟ ଜଗନ୍ନାଥ ଦୈନିକ ସନ୍ଧ୍ୟାରେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖାଏ। ଆଉ ଆମର ମମିତା ମ୍ୟାମଙ୍କର ଯେଉଁ ପ୍ରୋଗ୍ରାମ ଗୁଡ଼ାକ ସବୁ ସାର୍ଥକରେ ଦେଖୁଥାଏ। ସବୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମୁଁ ଦେଖୁଥାଏ।
ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଏ ଚତୁର୍ଥ ଚ୍ୟାନେଲ। ଜୟ ଜଗନ୍ନାଥ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ତ ଦର୍ଶନ ସୁନିଶ୍ଚିତ ମନ ଭିତରେ ମାନସ ପଟରେ ଥାଏ, କିନ୍ତୁ ଭକ୍ତ ଦର୍ଶନ ପୂର୍ବରୁ ପ୍ରଭୁଙ୍କୁ ଅନେକ ପ୍ରଶ୍ନ ଏବଂ ସମର୍ପିତ ଭାବ ହିଁ ତା ମନ ଭିତରେ ସୃଷ୍ଟି ହୋଇଥାଏ। ଯଦି ପ୍ରଭୁଙ୍କୁ କିଛି କହିବାର ଅଛି, ପ୍ରଭୁଙ୍କୁ କିଛି ଜଣେଇବାର ଅଛି, ତେବେ ସମର୍ପିତ ଦ୍ୱାରା ହିଁ ଜଣେଇବା ଆବଶ୍ୟକତା ହୁଏ ବୋଲି ଯେତେବେଳେ ଅନୁଭବ କରେ ଭକ୍ତ, ସେହି ସମୟରେ ହିଁ ତାର ସମର୍ପିତ ଭାବ ସୃଷ୍ଟି ହୋଇଥାଏ। କାରଣ ସମର୍ପିତ ଦ୍ୱାରା ମହାପ୍ରଭୁ ସବୁ ଶୁଣନ୍ତି, ସବୁ ବୁଝନ୍ତି ଏବଂ ଭକ୍ତର ସବୁ ସମସ୍ୟାକୁ ଦୂରୀଭୂତ କରିଥାନ୍ତି। ଅନେକ ଭକ୍ତ ଅଛନ୍ତି ଆମର, ନିଶ୍ଚିତ ଭାବରେ ସ୍ୱାଗତ କରିବା। ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ପ୍ରଭୁ ଦର୍ଶନରେ ସମସ୍ତେ ନିମଗ୍ନ ରୁହନ୍ତି, ଚିନ୍ତା କରନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ଆଉ ଟିକେ ପାଖକୁ ଆସନ୍ତୁ। ଆପଣଙ୍କ ନାଁ କ'ଣ?
ଆର୍ ପୁରୁଷୋତ୍ତମ ରେଡ୍ଡି।
କେଉଁଠୁ ଆସିଛନ୍ତି?
ଆମେ ଗଞ୍ଜାମ ଜିଲ୍ଲାରୁ ଛତ୍ରପୁର ବ୍ଲକ ଗଡ଼ଗଡ଼ାପଲ୍ଲୀ ଗ୍ରାମରେ ଆସିଛୁ ଆମେ।
ପ୍ରଭୁଙ୍କ ଦର୍ଶନ ପାଇଁ ଆଜି ଏକା ଆସିଛନ୍ତି ନା ପରିବାର ସହିତ?
ନାଇଁ, ଆମର ଗୋଟେ ପୁଣ୍ୟକର୍ମ ଥିଲା। ବର୍ତ୍ତମାନ ଆମେ 24 ପ୍ରହର ନାମଯଜ୍ଞ ଗ୍ରାମରେ କରିଥିଲୁ। ପ୍ରଥମେ ସେ ନିମନ୍ତ୍ରଣ, ନାମଯଜ୍ଞର ନିମନ୍ତ୍ରଣ ଯେଉଁ କାର୍ଡ଼ ଆମେ ଜଗନ୍ନାଥଙ୍କ ମହାପ୍ରଭୁଙ୍କୁ ଦେଇଥିଲୁ। ସୁରକ୍ଷା ସହ ସୁରୁଖୁରୁରେ ଶାନ୍ତି ପ୍ରତିଷ୍ଠା ସହ 100 ବର୍ଷ ପୂର୍ବେ ଆମ ଗାଁରେ ହେଇନଥିଲା, କିନ୍ତୁ ବର୍ତ୍ତମାନ ଆଜିକା ଆମେ ସାଫଲ୍ୟ କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଆଶୀର୍ବାଦ, ଜଗନ୍ନାଥ ମହାପ୍ରଭୁଙ୍କୁ ନିମନ୍ତ୍ରଣ ଦେଇ ଯାଇଥିଲୁ। ସେ କାର୍ଯ୍ୟଟି ଆଜି ସାଫଲ୍ୟ ହେବା ଯୋଗୁଁ ଆମ ଗ୍ରାମର ବିଶିଷ୍ଟ ଆମର ଭକ୍ତବୃନ୍ଦ, ଯେଉଁ ଭାଗବତ ଭକ୍ତବୃନ୍ଦ ତଥା ରାମାନୁଜ ଆଚାର୍ଯ୍ୟଙ୍କର ଭକ୍ତବୃନ୍ଦ ଓ ଆମର ସୀମାଦ୍ରି ଶ୍ରୀମାଞ୍ଚଳ ନାରାୟଣଙ୍କର ଭକ୍ତବୃନ୍ଦ ଆଉ ଜଗନ୍ନାଥ ପ୍ରେମୀ ସମସ୍ତେ ଆସି ଆଜି ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କ ପାଖରେ ଆମେ ସାଷ୍ଟାଙ୍ଗ ପ୍ରଣାମ କରିବୁ ଯେ ହେ ପ୍ରଭୁ, ଆମେ ଯେଉଁ କାର୍ଯ୍ୟ ପାଇଁ ଯାଇଥିଲୁ, ଆଗାମୀକୁ ଆପଣଙ୍କ ପ୍ରଥମେ ନିମନ୍ତ୍ରଣ ଦେଇଥିଲୁ, ସେ ନିମନ୍ତ୍ରଣ କାର୍ଯ୍ୟଟି ଯାହାକି 24 ପ୍ରହର ନାମଯଜ୍ଞ ଆଉ ଯେଉଁ ହନୁମାନ ବିଗ୍ରହ ଏକମାତ୍ର ପ୍ରସ୍ତର, ଏକ ପ୍ରସ୍ତରରେ ନିର୍ମିତ ଗୋଟେ ହନୁମାନ ବିଗ୍ରହ ପ୍ରତିଷ୍ଠା କଲୁ, ତାର ଇଏରେ ଆମେ ସାଫଲ୍ୟ ମଙ୍ଗଳ ହେଲୁ ଜଗନ୍ନାଥଙ୍କ ଆଶୀର୍ବାଦରେ।
24 ପ୍ରହର ନାମଯଜ୍ଞ ଦ୍ୱାରା ସମସ୍ତଙ୍କୁ ଶାନ୍ତି ପ୍ରଦାନ କରିବା ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିଥିଲେ। ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବା ଦ୍ୱାରା ମହାପ୍ରଭୁ ପ୍ରକୃତରେ ଯାଇ ସୁଚାରୁ ରୂପେ ସମସ୍ତ ଦେବକାର୍ଯ୍ୟ ସମ୍ପନ୍ନ କରନ୍ତି।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଆମର ସୁଚାରୁ ରୂପେ ଦେବକାର୍ଯ୍ୟ ସାଫଲ୍ୟ ହେଲା। ଏଣୁ ପୁଣି ଥରେ ମହାପ୍ରଭୁଙ୍କର ବିଭିନ୍ନ କାର୍ଯ୍ୟ ଛାଡ଼ିକି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି, ହେ ପ୍ରଭୁ, ଆମର ଏ ଯେଉଁ 24 ପ୍ରହର ନାମ ଯଜ୍ଞ ଆପଣଙ୍କର ସ୍ମରଣରେ ଆମର ରାମ ନାମ ଆଉ ହନୁମାନ ବିଗ୍ରହ ପ୍ରତିଷ୍ଠା ଆଉ ଗୋଟେ ମାଆଙ୍କର ବନଦେବୀ ଦୁର୍ଗା ମନ୍ଦିର ତିନ ଗୋଟି ସାଫଲ୍ୟ ହେଲା ଯୋଗୁଁ ଆମେ ଆପଣଙ୍କର ଦର୍ଶନ ସାରି ଆପଣଙ୍କୁ ଆପଣ ଆମର ନିବେଦନ ଜଣେଇ ଆମେ ପୁଣି ଫେରିବୁ ଆମ କାର୍ଯ୍ୟରେ।
ଦର୍ଶନ ଆଜି କରିଛନ୍ତି କି ନାହିଁ ମହାପ୍ରଭୁ?
ନାଇଁ, ବର୍ତ୍ତମାନ ଆସିଛୁ, ଗରୁଡ଼ ଖମ୍ବ ହିଁ ସ୍ପର୍ଶ କରୁଛୁ। ପ୍ରଭୁଙ୍କ ଦର୍ଶନ ଆଳତୀ ସମୟକୁ ଯିବୁ ବୋଲି ଆମେ ବର୍ତ୍ତମାନ ଆସିଲୁ, ବୁଝିଲେ। ଆହୁରି ଆମକୁ ବିଭିନ୍ନ କାର୍ଯ୍ୟକ୍ରମ ଅଛି ଗ୍ରାମରେ। କ'ଣ କାର୍ଯ୍ୟକ୍ରମ ନା ଏ ଯେଉଁ ରାମନାମ ସେବାର ଆହୁରି ଅନେକ ଭଲ ମନ୍ଦ ଇଏ ଅଛି। ତଥାପି ଛାଡ଼ିକିରି ଫାଷ୍ଟ ପ୍ରଥମେ ପ୍ରଭୁଙ୍କୁ ଦର୍ଶନ ସାରିବା, ଫେରେ ଆମେ ଯେଉଁ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବା ବୋଲି ଆମେ ଆସିକିରି ପ୍ରଭୁଙ୍କୁ ଷଷ୍ଠମରେ ପ୍ରଣାମ କରୁଛୁ।
ପ୍ରତିଟି କାର୍ଯ୍ୟ କରିବା ପୂର୍ବରୁ ଗ୍ରାମରେ ଆପଣ ମହାପ୍ରଭୁଙ୍କୁ ହିଁ ଜଣେଇଥାନ୍ତି ଆଉ ମହାପ୍ରଭୁଙ୍କୁ ଶ୍ରେଷ୍ଠ ବୋଲି ମଣିଥାନ୍ତି। ମହାପ୍ରଭୁଙ୍କ ପ୍ରତି ଏତେ ବିଶ୍ୱାସ, ମହାପ୍ରଭୁଙ୍କୁ ନେଇ ଆପଣ ଚଳିବା ପାଇଁ ମନ ଭିତରେ ଆଗ୍ରହ କାହିଁକି ଆସେ?
ନିଶ୍ଚିତ ଭାବେ ଏଇଟା ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ନୁହେଁ କି ଆମ ଗ୍ରାମ ନୁହେଁ କି ଆମ ଓଡ଼ିଶା ପ୍ରଦେଶ ନୁହେଁ, ସାରା ବିଶ୍ୱ ଭାରତବାସୀ ମଧ୍ୟ ନୁହେଁ, ସାରା ବିଶ୍ୱବାସୀ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ହିଁ ସର୍ବକାର୍ଯ୍ୟ ସିଦ୍ଧି କରନ୍ତି, ବୁଝିଲେ। ମାନେ କେବଳ ପ୍ରଭୁ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ଇଷ୍ଟ ଠାକୁର, ଆଉ ଜଗନ୍ନାଥ ହେଉଛନ୍ତି ସେ ହିଁ ରାମଚନ୍ଦ୍ର, ସେ ହିଁ ଦଶ ଅବତାରରେ, ବର୍ତ୍ତମାନ ସେ କଳିଯୁଗରେ ଏ ଜଗନ୍ନାଥ ଅବତାରରେ ସ୍ମରଣ ଅଛନ୍ତି। ତେଣୁ ପ୍ରଭୁ ଯେତେ ଅବତାର ନେଇଛନ୍ତି, ସେ ଅବତାରରେ ପ୍ରଭୁ ହିଁ ଜଗନ୍ନାଥ ତାଙ୍କର।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଏଥିପାଇଁ ଯେ ଆପଣ ଜଗନ୍ନାଥଙ୍କ ପ୍ରତି ଯେଉଁ ଭକ୍ତିର ଭାବ ମନ ଭିତରେ ସୃଷ୍ଟି କରୁଛନ୍ତି ଆଉ ଜଗନ୍ନାଥଙ୍କ ପ୍ରତି ଯେଉଁ ପ୍ରଗାଢ଼ ବିଶ୍ୱାସ ରଖି ସମସ୍ତ କାର୍ଯ୍ୟକୁ ସମର୍ପି ଦେଉଛନ୍ତି, ଆଉ ଅନୁଭବ ହେଉଛି ମହାପ୍ରଭୁ ସମସ୍ତ କାର୍ଯ୍ୟ କରୁଛନ୍ତି, ସାଫଲ୍ୟ କରୁଛନ୍ତି। ସେଇ ଭାବ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁଙ୍କର ଯେତେବେଳେ ଭକ୍ତମାନେ ମହାପ୍ରଭୁଙ୍କୁ ନିବେଦନ କରିଥାନ୍ତି, ପ୍ରଭୁ ଆମର ସମସ୍ତ କାର୍ଯ୍ୟ ଆପଣଙ୍କୁ ସମର୍ପି ଦେଲୁ, ଆପଣ ସମସ୍ତ କାର୍ଯ୍ୟର ଭାର ଆପଣ ନେବେ। ଆଉ ମହାପ୍ରଭୁ ମଧ୍ୟ ଭକ୍ତ କହିବା ଯାଏଁ ଅପେକ୍ଷା କରନ୍ତି ନାହିଁ, କାରଣ ଅନ୍ତର୍ଯାମୀ ଭକ୍ତ କ'ଣ କହିବ ତା ଅନ୍ତର ଭିତରୁ ଜାଣି ଯାଇଥାନ୍ତି। ଜାଣିଥିଲେ ମଧ୍ୟ ଭକ୍ତର କଣ୍ଠରେ ସେ ଆଉଥରେ ଶୁଣିବା ପାଇଁ ମଧ୍ୟ ଚିନ୍ତା କରିଥାନ୍ତି, କାରଣ ଯେତେ ଭକ୍ତକୁ ସେ ଆନନ୍ଦ ଦେଇଥାନ୍ତି, ଅନୁଭବ ଦେଇଥାନ୍ତି, ମହାପ୍ରଭୁ ଖୁସି ହେଇଥାନ୍ତି। ଭକ୍ତ ଯେତିକି ଖୁସି ଆନନ୍ଦ ଅନୁଭବ କରେ, ପ୍ରଭୁ ମଧ୍ୟ ତାଠୁ ଅଧିକ ଆନନ୍ଦିତ ଏବଂ ଅନୁଭବ ପାଇଥାନ୍ତି। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତମାନେ ସେପଟେ ଅଛନ୍ତି, ଟିକେ ବୁଲି ଯାଆନ୍ତୁ ଆପଣ ଟିକେ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଲା ଶରତ ପଣ୍ଡା।
କୋଉଠୁ ଆସିଛନ୍ତି?
ଯାଜପୁର, ମାନେ ଯଖପୁରା କଳିଙ୍ଗ ଆମର ଯେଉଁଠି ଅଛି ପ୍ଲାଣ୍ଟ ପାଖରୁ ଆସୁଛି।
ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଦର୍ଶନ କରିସାରିଲେଣି?
ଦର୍ଶନ ସକାଳୁ କରିଯାଇଛି। ଏଠି ଆମର ଘର ଫର ଅଛି ଦୋଳ ମଣ୍ଡପ ସାହିରେ, ଆମର ସିଦ୍ଧ ବକଳ ମଠ ସାମ୍ନା ଯେଉଁ ଘର। ଆଉ
ମହାପ୍ରଭୁ ଦେଇଛନ୍ତି ଶ୍ରୀକ୍ଷେତ୍ରରେ ଗୋଟେ।
ସେ କ୍ଷେତ୍ରରେ ଆମେ 40 ବର୍ଷ ହେଲା ଆସିକି ଦେଇଛନ୍ତି ପ୍ରଭୁ ଜୟ ଜଗନ୍ନାଥଙ୍କ ଦୟାରୁ। ସେ ଭାଇ ଆସିକି ରହିଥିଲା ବଡ଼ଦାଣ୍ଡରେ କିନି ଗୋଟେ ଦୋକାନ ହେଇଥିଲା, ଜଗନ୍ନାଥ କରିଛନ୍ତି ସବୁ। ଆମର ଜଣେ କକା ଥିଲେ, ସେ ମିଲିଟାରୀରେ ଯାଇଥିଲେ, ସେ ଏଇ ପୁରୀରେ ରହି ଏଇ ଜଗନ୍ନାଥଙ୍କ ଦୟାରୁ ଏଇ ପୁରୀରୁ ସେ ପଳେଇଲେ ମିଲିଟାରୀ ଯାଇକି ସୁବାଦାର ହେଇକି ରିଟାୟାର୍ଡ଼ ହେଇକି ସେ ମରିଗଲେଣି, ହରିହର ପଣ୍ଡା।
ଆଜି ଯେତେବେଳେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କଲେ, ଅନୁଭବ କିଛି କଲେ?
ଅନୁଭବ ବହୁତ ଅନୁଭବ, ସେ ପ୍ରଭୁଙ୍କ ଅନୁଭବ କହିବାକୁ ସରିବ ନାହିଁ। ସେ ପ୍ରଭୁ ଆଜି 40 ବର୍ଷ ହେଲା ସେ ଯେତିକି ଅନୁଭବ ଆମକୁ ଦେଇଛନ୍ତି, ସେଇଟା ଆମେ ଜୀବନରେ ପାଇବୁନୁ, ଜୀବନ ସାରା ମରିଗଲେ ବି ପାଇବୁନୁ ସେ ପ୍ରଭୁଙ୍କର।
କ'ଣ ଏମିତି ଅନୁଭବ ମହାପ୍ରଭୁଙ୍କ ଠାରୁ ଆପଣ ଏମିତି ପାଇଲେ ଯେ ଜୀବନ ସାରା ବଞ୍ଚିଥିଲା ଯେ ଏ ଅନୁଭବ ଆଉ ପାଇବେନି ବୋଲି ସ୍ୱୀକାର କରୁଛନ୍ତି?
ସ୍ୱୀକାର କରୁଛି, କାହିଁକି ମୁଁ ଯେଉଁ ମୁହୂର୍ତ୍ତରେ ଯେତେବେଳେ ଆସିକି ପହଞ୍ଚି ଯାଉଛି ପୁରୀ ଷ୍ଟେସନରେ, ସେ ଠିକ୍ ଚକା ଚକା ଆଖି, ସେ ଯେଉଁ ମୁହଁ, ସେ କାଳିଆର ଯେଉଁ ରଙ୍ଗ, ମୋତେ ସେ ଗାଡ଼ି ଭିତରେ ବସିଲା ପୂର୍ବରୁ ଦୁଶିଯାଏ। ଅନୁଭବ ମୋର ଏଇଆ। ଜଗନ୍ନାଥ ମୋତେ 2 ଦିନ ହେଲା, 3 ଦିନ ହେଲା, ଏବେ ଏଇ ବର୍ଷ ଭିତରେ ମୁଁ 9 ଥର ଆସିସାରିଲିଣି। 9 ଥର ଆସିବା ଭିତରେ କିନ୍ତୁ ମୁଁ ଏଇ ଅନୁଭବରେ କହିବି ବୋଲିକି ସେତିକି ମୋତେ ଆଉ ଈଶ୍ୱର ଦେଉନାହାନ୍ତି। ଆଜି ଯେତେବେଳେ ବାହାରିନି, କାଲି ଆସିକି ରାତି 9ଟାରେ ପହଞ୍ଚିନି, ଭାବିଲି ଆସିବି ବୋଲିକି, ଆସିଗଲାନି, ରାତି 10 ହେଇଗଲା ଘରେ ପହଞ୍ଚୁ। ମୁଁ ନା ଆଜି ଯାହାହେଲେ ବି ସନ୍ଧ୍ୟାବେଳୁ ବାହାରିକି ଯିବି। ସକାଳୁ କହିକି ଯାଇଥିଲି ଠାକୁରଙ୍କୁ ଭୋର 5ଟାରେ, ମୁଁ ନଗଲେ ହେବ ନାହିଁ ଏଇ ପୁଣି ଫେର ଏଇ ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିନି। ତ ଏଠି ଛାଡ଼ିଲେନି ବୋଲିକି ଏକରେ କିନା ଆସିନି, ଠାକୁରଙ୍କୁ ଡାକିଦେନି, କହିଲେ ନା ସାଙ୍ଗେ ସାଙ୍ଗେ ଯାହା ହୁଅ ହେବ। ଯେମିତି ମୋତେ ଗୋଟେ କିଏ ଅନୁଭବ ଭଳିଆ କହିଲା, ସାଙ୍ଗେ ସାଙ୍ଗେ ଯା, ଆପଣଙ୍କର ସବୁ ହେଇଯିବ। ନମୋ ନାରାୟଣ ରାମ କୃଷ୍ଣ ଦାମୋଦର କେଶବ ଅନନ୍ତ ହରି ଶ୍ୟାମ ଚକ୍ରଧର ଗୋବିନ୍ଦ ଗୋପାଳ ଗୋପୀନାଥ ନନ୍ଦ ସୁତ ମୁକୁନ୍ଦ ମୁରାରୀ ବାସୁଦେବ ଜୟ ଅଚ୍ୟୁତ କୃପାଳୁ ମଧୁସୂଦନ କଂସାରୀ ବାମନ ମାଧବ ପୁଣ୍ଡରୀକାକ୍ଷ ଦେବକୀ ନନ୍ଦନ।
ଦେବକୀ ନନ୍ଦନଙ୍କୁ ସମସ୍ତେ ସ୍ମରଣ କରନ୍ତି। ପ୍ରକୃତରେ ସେ ଦେବକୀ ନନ୍ଦନ ହେଉଛନ୍ତି କୃଷ୍ଣ, ସେ ହିଁ ଜଗନ୍ନାଥ, ସେ ହିଁ ନୃସିଂହ, ସେ ହିଁ ରାମଚନ୍ଦ୍ର। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତିରେ ଆମେ ନିଶ୍ଚିତ ଭାବରେ
ପ୍ରଭୁଙ୍କର ବହୁତ ମହିମା, ଆଉ ତାଙ୍କ ନାମ ଧରିଲା ପରେ ସହସ୍ର ନାମ, ତମେ ଯେତେ ବଡ଼ ବିପଦରେ ପଡ଼ିଥା, 5 ମିନିଟ୍ ଏକର ସେକର ହେବ ନାହିଁ, ଫ୍ରି।
ଆପଣ କେବେ ବିପଦରେ ପଡ଼ିଛନ୍ତି, ମହାପ୍ରଭୁ ଏମିତି ଉଦ୍ଧାର କରିଛନ୍ତି?
ପଡ଼ିଛି। ପଡ଼ିକି ମୁଁ ଦିନେ ମୋର ଗୋଟେ ଛୋଟ ପିଲାଟିଏ ପାଇଥିଲି, କଅଁଳା ଛୁଆଟିଏ, ମାନେ ଛୋଟ, ଗୋଟେ ବଣ ଭିତରେ ସେ ଛୁଆଟି କିଏ ପକେଇ ଦେଇକି ପଳେଇଥିଲା। ମୁଁ ତ ପାଳିଛି, ଏବେ ବି ହେଲାଣି ତାକୁ 35 ବର୍ଷ ଖଣ୍ଡେ। ତାକୁ କିଏ ନେଇକି ପଳେଇଲା ମୋ ଘର ପାଖରୁ। ସେଠୁ ମୁଁ ଏମିତି ଭାରି ମନ ଦୁଃଖରେ ପହଞ୍ଚିନି ଘଟଗାଁ ତାରିଣୀ ଠାକୁରଙ୍କ କତିକି ଗନି, ଯାଇ ପହଞ୍ଚିନି ସେଠି, ମାନେ ମା ତମେ ତ ଆସିଛ ଏଠିକି ପୁରୀରୁ, କେତେ ଦୁଃଖ କଷ୍ଟ ଏଠି ରହିଯାଇଛ, ଆଜି କ'ଣ ମୋ ପିଲାଟି ମିଳିବ ନାହିଁ? ଏହା କହିକି ମୁଁ ହେଣୁ ଫେରିଲା ବେଳକୁ, ଆସିଲା ବେଳକୁ ଘରେ ନାମ ଧରିକି ଠାକୁରଙ୍କ ନାମ, ଏ ସହସ୍ର ନାମ ପଢ଼ିଲି। ପଢ଼ିକି ସେଠୁ ଫେରିଲି। ଫେରିଲା ବେଳକୁ 4ଟା ସୁଦ୍ଧା ପିଲା ଆସିକି ଘରେ, 4ଟା ସୁଦ୍ଧା ଘରେ। ମୁଁ କହିଲି, କିରେ, କୁଆଡ଼େ ଯାଇଥିଲୁ? ନା, ମୁଁ ଜାଣିପାରିନି କୁଆଡ଼େ ଯାଇଥିଲି। ମୋତେ କିଏ ଫେର ଟେକିକି ଘିନି ଆଣିଲା ଏଠିକି। ପ୍ରଭୁଙ୍କର ମହିମା ଏମିତି।
ପ୍ରଭୁଙ୍କର ମହିମା ଏଭଳି ଭାବରେ ସେ ଅନୁଭବ କରିବାକୁ ଭକ୍ତକୁ ଦେଇଥାନ୍ତି। ଭକ୍ତ ନିଶ୍ଚିତ ବିଚଳିତ ବିବ୍ରତ ହେଇଥିଲେ ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କୁ ଜୟ ଜଗନ୍ନାଥ।
ତାପରେ ସେ ଆସିଥିଲେ। ମୋର ମୋ ସ୍ତ୍ରୀ ଆସିଥିଲା ଆଗଥରକ, ତା ନାତୁଣୀ ନାଗି।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଆପଣଙ୍କ ପରେ ଆମେ ନିଶ୍ଚିତ ତାଙ୍କୁ
ଏଇ ଆଜି 3 ତାରିଖ ମାସ ଭିତରେ ସେ ଆସିଥିଲା ଏଇଠିକି, କହିକି ଗଲା ନାତୁଣୀ ପାଇଁ ମାନସିକ କରିକି, ମାନେ ଏ କରିକି ଗଲା। ନାତୁଣୀ କାନକୁ ଶୁଭୁନି, ଭାରି ଦେହ ଖରାପ, ସେ କଥା କହିଗଲା। ଏଇଥରକ ଯାଇ ଯେତେବେଳେ ମୁଁ ଆସିନି, ବାବା ବାବା ବା ବାପା ଯେମିତି କଣ୍ଠରେ କହିଲା ଭଳିଆ। ଆଜି ଯେତେବେଳେ ଠାକୁରଙ୍କର ପାଣି ଢଳା ହେଉଥିଲା, ସେଠୁ ମୁଁ ଟିକେ ପାଦୁକ ଆଣିଛି, ନେଇ କର୍ଣ୍ଣରେ ପକେଇବି, ତା ଦେହରେ ମାରିଦେବି। ପାଟି ଫିଟୁନି, କଥା କହିପାରୁନି। ପ୍ରାୟ ମୁଁ ଭାବୁଛି ଜଗନ୍ନାଥଙ୍କର ହେଇଯିବ, ମୋତେ କାହିଁ ସେୟା ଜଣାପଡ଼ୁଛି।
ସେ ବିଶ୍ୱାସ ଥାଉ, ମହାପ୍ରଭୁ ଅସମ୍ଭବକୁ ସମ୍ଭବ କରନ୍ତି।
ସମ୍ଭବ ହେଇଯିବ।
ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ପ୍ରଭୁ ଯେତେବେଳେ କ୍ଷେତ୍ରରେ ମହାପ୍ରଭୁ ଲୀଳା କରିଥାନ୍ତି, ନିଶ୍ଚିତ ଭାବରେ ସମ୍ଭବକୁ ଅସମ୍ଭବ କରନ୍ତି ବୋଲି ଭକ୍ତ କେବଳ ଅନୁଭବ କରିନଥାଏ, ନିଜର ବିଶ୍ୱାସ ମଧ୍ୟକୁ ନେଇଥାଏ। ଯେମିତି ଜାଣୁଥିଲେ ଭକ୍ତ କହୁଥିଲେ କଥା କହି ନପାରି ଯିଏ ନପାରେ, କାରଣ ଆଉ ଗୋଟିଏ କଥା ରହିଛି, ମୁକମ କରତି ବାଚଳ ପଙ୍ଗୁ ଲଙ୍ଘୟତି ଗିରି। ପ୍ରଭୁଙ୍କର ଯଦି କୃପା ରହିବ, ଯିଏ ମୂକ ହେଇଥିବ ସିଏ ବି କଥା କହେ ଏ କ୍ଷେତ୍ର ମଧ୍ୟରେ, ଯିଏ ଚାଲିପାରୁନଥିବ ସେ ପର୍ବତ ଆରୋହଣ କରେ ମହାପ୍ରଭୁଙ୍କ କୃପାରେ। ତେଣୁ ମହାପ୍ରଭୁଙ୍କୁ କିଛି ବଡ଼ ନଥାଏ। ମହାପ୍ରଭୁ ଯଦି କୃପା କରନ୍ତି, ନିଶ୍ଚିତ ଭାବରେ ସମସ୍ତେ ସମର୍ଥ ହୋଇଥାନ୍ତି। ଅନେକ ଭକ୍ତ ଅଛନ୍ତି ପ୍ରଭୁ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ମୋ ନାଁ ହେଲା ସଂଯୁକ୍ତା ପଣ୍ଡା, ଆଉ ଘର ହେଲା ଯାଜପୁର କଳିଙ୍ଗନଗର ଯଖପୁରା। ଆଉ
ଆଜି ଜଗନ୍ନାଥଙ୍କର ଦର୍ଶନ କରିସାରିଲେ?
ବହୁତ ବଢ଼ିଆ ଦର୍ଶନ ସକାଳୁ ହେଇଛି। ଗରୁଡ଼ଙ୍କର ଗାଧୁଆ ବି ଦେଖିଛୁ ଆମେ ଆଜି, ସ୍ନାନ ଦେଖିଛୁ। ଆଉ ସବୁ ପ୍ରତି ମାସରେ ଥରେ ଲେଖା ମୁଁ ଆସିବାକୁ ପଡ଼ୁଛି, ମୋତେ ଠାକୁର ଆଣୁଛନ୍ତି। ଏତିକି ମୋର ବହୁତ ବଡ଼ ଅନୁଭୂତି। ଖାସ୍ କରି ଆପଣଙ୍କୁ ମଧ୍ୟ ମୋର ଶୁଭେଚ୍ଛା ଜଣାଉଛି। ଆଉ ଆମର ଏଇ ଚ୍ୟାନେଲଟି ଆମ ନମିତା ମା, ଆମ ସୀତାରାମ ସାର୍, ତାଙ୍କୁ ମଧ୍ୟ ଭଲ ଚ୍ୟାନେଲଟିଏ ଖୋଲିଛନ୍ତି। ଯେଉଁମାନେ ନ ଆସିପାରୁଛନ୍ତି ସବୁ ଘର ଭିତରେ ତାକୁ ଦେଖୁଛନ୍ତି, ସବୁ କରୁଛନ୍ତି। ଆମେ ଜଗନ୍ନାଥ ପ୍ରଭୁଙ୍କର ରୀତିନୀତି କିଛି ବି ଜାଣିପାରୁନଥିଲୁ, ଏବେ ମଧ୍ୟ ସବୁ ଏଇ ଚ୍ୟାନେଲ ଦ୍ୱାରା ଜାଣିଛୁ। ତାଙ୍କୁ କରି ଆମ ନମିତା ମା ଆଉ ସୀତାରାମ ସାର୍ଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଜଗନ୍ନାଥ ତାଙ୍କୁ ଭଲରେ ରଖିଥାନ୍ତୁ, ସେ ଏମିତି ଭଲ ଭଲ ଜିନିଷ କାମ ମଧ୍ୟ ଦେଖାଉଥାନ୍ତୁ। ଆଉ ଏତିକି ଠାକୁର ତ ସବୁ ଦେଇଛନ୍ତି, ଆଉ କ'ଣ ମାଗିବି ମୁଁ ଠାକୁରଙ୍କୁ? ଏତିକି ମାଗୁଛି ପିଲାମାନେ ସମସ୍ତେ ଭଲରେ ରୁହନ୍ତୁ, ନାତି ନାତୁଣୀ, ମୋର ଭାଇ ପୁତୁରା ଝିଆରୀ ସମସ୍ତେ ଭଲରେ ରୁହନ୍ତୁ।
ଆଜି ଆପଣ ଜଗନ୍ନାଥଙ୍କୁ ଯାଇ ଦର୍ଶନ କଲେ?
ବହୁତ ବଢ଼ିଆ ଦର୍ଶନ ଆଜି, ଆଜି ବହୁତ ଭଲ ଦର୍ଶନ। ତାଙ୍କୁ ତ ଦେଖିକିରି ସବୁ ଭୁଲି ଯାଉଛୁ, କିଛି ମନେ ବି ପଡ଼ୁନି, ଆଉ ଜାଣି ବି ହେଉନି। ତୁ ଏମିତି ଦର୍ଶନ କେବେ ବି କରିନଥିଲି।
ପ୍ରଭୁଙ୍କୁ ଦର୍ଶନ କଲାବେଳେ କିଛି ମନ ଭିତରେ ମନେ ପଡ଼େ?
କିଛି ମନ ଭିତରେ କିଛି ବି ଜଣା ପଡ଼େନି କି ମନରେ କିଛି ବି ଆସେନି ଭାବନା, କିଛି ବି କାହା କଥା କ'ଣ କିଛି କେଉଁଠି ଅଛି ବି ମୁଁ ଜଣା ପଡ଼େନି, ମୋତେ କିଛି ମନେ ବି ପଡ଼େନି କିଛି।
ଘର ଦ୍ୱାର ପିଲା ଛୁଆ କଥା ଏସବୁ?
ଛୁଆ କିଛି ମନେ ପଡ଼େନି, ସେ ଭାବ ଆଉ କିଛି ନାହିଁ। ଆଉ କ'ଣ କହିବି, ଠାକୁରଙ୍କୁ ମୋର ଏତିକି ନିବେଦନ, ପ୍ରଭୁ ପିଲାମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ନାତି ନାତୁଣୀ ପୁତୁରା ଝିଆରୀ ଆଉ ଆମ ଓଡ଼ିଶାବାସୀଙ୍କୁ ମଧ୍ୟ ଭଲରେ ରଖନ୍ତୁ। ଆଉ ମୋର ଗୋଟିଏ ଅବଶୋଷ ରହିଯାଇଛି, ମୋର ଝିଅର ଖଣ୍ଡେ ଚାକିରି ହେଉନି। ଆଉ ପ୍ରଭୁ ଯଦି ସେଇ ଗୋଟିକ ଦେଇଦେବେ ତାହେଲେ ମୋ ମନବାଞ୍ଛା ପୂର୍ଣ୍ଣ ହେଇଯିବ, ଆଉ କ'ଣ।
ପ୍ରଭୁ ମନବାଞ୍ଛା ପୂରଣ ପ୍ରଭୁଙ୍କ ପାଖରେ ନିବେଦନ କଲେ ମନବାଞ୍ଛା ପୂରଣ ହୁଏ ବୋଲି।
ଏତିକି ନିବେଦନ। ଆଉ ଟିକେ ଲାଗିବ, ଟାଇମ୍ ଲାଗିବ, ଠାକୁର କିନ୍ତୁ ନିଶ୍ଚିନ୍ତ ଦେବେ। ମାନେ ସବୁ କଥା ବି ଦେଇଛନ୍ତି, ଯେତେବେଳେ ଯେଉଁଟା ମୁଁ ଭାବେ ସେଇଟା ଆସିକି ମନକୁ ମୋ ପାଖରେ ପହଞ୍ଚିଯାଏ। ଆଉ ମୋର ସେଇ ଗୋଟିଏ ଇଚ୍ଛା ପୂରଣ କରିଦେଲେ ପ୍ରଭୁ ମୋର ସରିଲା, ଆଉ କିଛି ମୋର ନାହିଁ। ଆଉ କ'ଣ ଠାକୁରଙ୍କ ପାଖରେ।
ମଣିଷର ଇଚ୍ଛା ପୁନଃ ପୁଣି ଆସିଥାଏ। ଗୋଟିଏ ଇଚ୍ଛା ପୂରଣ ପରେ ମହାପ୍ରଭୁଙ୍କୁ ଆଉ ଗୋଟିଏ
ଆଶା ଆମର ଗୋଟିଏ ବହୁତ, ସେଇଟା ଗୋଟିଏ ମୋର କେବଳ ବହୁତ ବଡ଼ ଆଶା, ସେଇ ଗୋଟିଏ ଆଶା ମୋ ଝିଅର ଖଣ୍ଡେ ଚାକିରି।
ପ୍ରଭୁ ପୂରଣ କରିବେ ବୋଲି ବିଶ୍ୱାସ ମଧ୍ୟ ଆପଣଙ୍କର ରହିଛି?
ତଥାପି ଏବେ ମଧ୍ୟ ଅଛି। ଝିଅର 5 ବର୍ଷ ହେଲା ଲ ସରିଗଲାଣି, ଓଜେଏସ୍ ସରିଗଲାଣି ସବୁ, କିନ୍ତୁ ଅଛି, ଏବେ ବି ମଧ୍ୟ ଅଛି, ଆଶା ଅଛି ଦେବେ।
ସେମିତି ଆଶା ଭରସା ମହାପ୍ରଭୁଙ୍କ ପାଖରୁ ହଟାଉ ନଥାନ୍ତୁ ବି, ରଖିଥାନ୍ତୁ ସର୍ବଦା ମହାପ୍ରଭୁଙ୍କ ପାଖରେ ଆଶା ଭରସା। କାରଣ ଇଏ ଭରସା ଏବଂ ଆଶାର ଠାକୁର କାହାକୁ ନିରାଶ କରନ୍ତି ନାହିଁ, ଆପଣଙ୍କୁ ମଧ୍ୟ କରିବେ ନାହିଁ ବୋଲି ଆମର ବିଶ୍ୱାସ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ନିଶ୍ଚିନ୍ତ, ଯେତେବେଳେ ନ ଦେଖିଥାଏ ନିଶ୍ଚିନ୍ତ ରାତି ହେଲେ ବି ଟିକେ ଦେଖିକିରି ଶୁଏ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ସମସ୍ତେ ମନେ ପକାନ୍ତି, ପ୍ରଭୁଙ୍କୁ ସମସ୍ତେ ଅନ୍ତରରେ ରଖନ୍ତି। କାହିଁକି ନା ବିଶ୍ୱାସ ରହିଛି ପ୍ରଭୁଙ୍କୁ ଯଦି ଆମେ ଚିନ୍ତା କରିବା, ସ୍ମରଣ କରିବା, ପ୍ରଭୁ ମଧ୍ୟ ଆମ କଥା ଚିନ୍ତା କରିଥାନ୍ତି। କାରଣ ଭକ୍ତକୁ ସବୁବେଳେ ପ୍ରାଧାନ୍ୟ ଦେଇଥାନ୍ତି ମହାପ୍ରଭୁ। ଭକ୍ତଙ୍କର ପ୍ରତିଟି ବିପଦ, ପ୍ରତିଟି ଆପଦରେ ମହାପ୍ରଭୁ ହିଁ ସାହା ହୁଅନ୍ତି, ଏ କଥା ସେ କେବେ ଭୁଲି ନଥାଏ। ଯାହାର ବିଶ୍ୱାସ ଯେମିତି ରହେ, ସେ ବିଶ୍ୱାସ ଅନୁଯାୟୀ ସେ ମହାପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ ପ୍ରାପ୍ତି ହୋଇଥାଏ। ପ୍ରତ୍ୟେକ ଭକ୍ତ ତ ମହାପ୍ରଭୁକୁ ବିଶ୍ୱାସ କରିବା ଧାର୍ଯ୍ୟ, କାରଣ ଯିଏ ବି ଥରେ ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିଛି, ତାହା କିଭଳି ଭାବରେ ଅତୁଟ ରହିବ, ସବୁବେଳେ ମହାପ୍ରଭୁଙ୍କ ଦର୍ଶନ ପ୍ରାପ୍ତି ହେବ, ଦର୍ଶନ ସହିତ ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିବ ଭକ୍ତମାନେ ଚାହାନ୍ତି। ନିଶ୍ଚିତ ଭାବରେ ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ ମା। ଆପଣ ଭକ୍ତମାନେ ସେଠି ଆପଣଙ୍କୁ ଅପେକ୍ଷା କରିଛନ୍ତି।
କହିପାରୁନି ପ୍ରଭୁ, ଏତେ ଯେ ମୁଁ ଆଜି ଏତେ ଖୁସି, ମୁଁ କେମିତି ମିଡ଼ିଆରେ କହିବା ପାଇଁ ବହୁତ ଖୁସି ଥିଲି।
ଆପଣଙ୍କ ନାଁ କ'ଣ?
ଶୈଳବାଳା ସାହୁ।
କୋଉଠୁ ଆସିଛନ୍ତି?
ଯାଜପୁର ରୋଡ଼।
ପ୍ରଭୁଙ୍କୁ ଆଜି ଦର୍ଶନ କରିବାକୁ
ମୋତେ ପ୍ରଭୁ ସବୁ ଦେଇଦେଲେ। ମୁଁ ଯାହା ଭାବୁଥିଲି ଠାକୁର ମୋତେ ଦେଇଛନ୍ତି ସବୁ। କି ଅନୁଭୂତି ମୁଁ କହିବି ପ୍ରଭୁଙ୍କର। ଆଜି ମୁଁ ଯାହା ଭାବିକି କାଲି ଆସିଥିଲି, ପ୍ରଭୁ ମୁଁ ଟିକେ ମିଡ଼ିଆରେ କହିବି, ମୋତେ ଟିକେ ସୁଯୋଗ ଦେବେ, ସେ ଦେଇଦେଲେ।
କାହିଁକି ଚିନ୍ତା କଲେ ଆପଣ ଯେ ମିଡ଼ିଆରେ ଟିକେ କହିବା ପାଇଁ, କ'ଣ ପାଇଁ?
ଆପଣଙ୍କୁ ଦେଖିକି ସବୁବେଳେ ଦେଖେ, ମିଡ଼ିଆରେ ଦେଖେ, ସମସ୍ତେ ଅନୁଭୂତି କୁହନ୍ତି, କିନ୍ତୁ ମୋର ଭାରି ଇଚ୍ଛା ହେଲା। ମୁଁ କହିଲି ପ୍ରଭୁ କେମିତି ମୋତେ ନେଇଯାଅ ଟିକେ, ମୁଁ ଟିକେ ଅନୁଭୂତି କହିବାକୁ ମୋର ବହୁତ ଇଚ୍ଛା। ପ୍ରଭୁ ଜୟ ଜଗନ୍ନାଥ। ବହୁତ।
ସମସ୍ତେ ପ୍ରଭୁଙ୍କର ଭକ୍ତିର କଥା କହିଥାନ୍ତି, ଆପଣ ନିଜେ
ଠାକୁର ସବୁ ଦେଇଛନ୍ତି ପ୍ରଭୁ, ତାଙ୍କୁ କିଛି ମାଗିବାର ନାହିଁ, କିଛି ଇଏ ଯାହା ଆମର ଭକ୍ତି ଥିବ ପ୍ରଭୁ ଆପେ ଆପେ ଆସିକି ଇଏ କରିଦେବେ। ମୁଁ ଏବେ 2-4 ଦିନ ହେଲା କହିଲି ପ୍ରଭୁ ମୋତେ ଟିକେ ନେଇ ଚାଲ, ପ୍ରଭୁ ଆଣିଲେ।
ଅନୁଭୂତି ତାହେଲେ କ'ଣ ଆପଣଙ୍କର ରଖିଛନ୍ତି?
ତ କହିହେବନି, ବହୁତ ଅଛି ଅନୁଭୂତି। ଠାକୁର ସବୁ ଦେଇଛନ୍ତି, ଇ ଦୁଃଖ ବି ଦେଇଛନ୍ତି, ସୁଖ ବି ଦେଇଛନ୍ତି, କିନ୍ତୁ ଆମେ ପ୍ରଭୁଙ୍କୁ ଯଦି ସବୁବେଳେ ଡାକିବା, ସମର୍ପଣ ଭାବ କରିଦେବା, ସେ ସବୁ ଦେଇଦେବେ।
ମହାପ୍ରଭୁ କାହାକୁ ଦୁଃଖ ଦିଅନ୍ତିନି?
ଦୁଃଖ ଦିଅନ୍ତିନି, ସିଏ କାହାକୁ ଦୁଃଖ ଦିଅନ୍ତିନି, କିନ୍ତୁ ଆମ କର୍ମଫଳ ଅନୁସାରେ ଆମେ ଦୁଃଖ ଭୋଗୁଛେ। ମୁଁ ଖାଲି ମୋର ଏତିକି ଇଚ୍ଛା ଥିଲା, ପ୍ରଭୁ ମୁଁ କେମିତି ଟିକେ ଖାଲି ମିଡ଼ିଆରେ କହିବି, ମୋତେ ସୁଯୋଗ ଦିଅ, ସେଇଆକୁ ବି ଦେଇଦେଲେ ପ୍ରଭୁ ଆଜି।
ମହାପ୍ରଭୁଙ୍କୁ ଯାହା ଆପଣ କୁହନ୍ତି,
ପ୍ରଭୁଙ୍କୁ ଏତେ ମୋର ମାନେ ଏତେ ଖୁସି ମୋତେ ଲାଗୁଛି।
ଆଜି ଦର୍ଶନ କରିଛନ୍ତି କି ନାହିଁ?
ଦର୍ଶନ କାଲି ମୁଁ 2-4 ଥର କରିଛି, ଆଜି ଥରେ ସକାଳୁ କରିଛି। ମୁଁ ଏଇନେ ଭାବୁଥିଲି ଯାଉଛି ଦର୍ଶନ କରି, ବସି ବସିକି ଆସିଲି। ମୁଁ କହିଲି ଫାଙ୍କା ହେଇଯାଉ ଟିକେ ଦର୍ଶନ କରିବି ପ୍ରଭୁଙ୍କୁ ଆଉ ଥରେ। ଆଉ ରାତିରେ ଆଜି ରହିବୁ ଆମେ। କାଲି ଠାକୁର, କାଲି ତ ମୋର ଗୋଟେ ଅନୁଭୂତି, ପ୍ରବଳ ଅନୁଭୂତି। କାଲି ଯେତେବେଳେ ଆମେ ଆସିଲୁ, ଫାଷ୍ଟ ଓହ୍ଲେଇ ପଇଲୁ, ଆଉ ଲଜ୍ ଚାରିଆଡ଼େ ବୁଲିଲେ, ପାଇଲେନି। ମୁଁ କହିଲି ପ୍ରଭୁ ଆଣିଲ ତ କେଉଁଠି ଗୋଟେ ଘର ରଖିବାକୁ ଦିଅ ଜାଗା ଆମକୁ। ସାଙ୍ଗେ ସାଙ୍ଗେ ଗୋଟେ ପିଲାଟେ ସ୍କୁଟର ଧରିକି ଆସିକି କହିଲା ଆସନ୍ତୁ ଦେଖିବେ ଗୋଟେ ଘର, ଆଉ ସେଟା ପସନ୍ଦ ହେଲେ ରହିବେ। ସାଙ୍ଗେ ସାଙ୍ଗେ ପ୍ରଭୁ ସବୁ ଦେଇଦିଅନ୍ତି ସମସ୍ତଙ୍କ ମନ।
ପ୍ରଭୁଙ୍କୁ ଯେଉଁ ମୁହୂର୍ତ୍ତରେ ଆପଣ ଡାକିଛନ୍ତି ପ୍ରଭୁ
ରକ୍ଷା କରିଛନ୍ତି ପ୍ରଭୁ ସବୁ ମୁହୂର୍ତ୍ତରେ।
ଆଜି
ମିଡ଼ିଆରେ କହିଛି ମାନେ ମୋତେ ବହୁତ ଖୁସି ଲାଗୁଛି।
ଯାହା ହଉ, ଆପଣଙ୍କର ଇଚ୍ଛା ଥିଲା ଟିକେ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ପରଦା ଉପରେ କହିବା ପାଇଁ, ମହାପ୍ରଭୁ ନିଶ୍ଚିତ।
ପୁଅ ଝିଅଙ୍କୁ ସବୁବେଳେ କୁହେ ଟିକେ ତମେ କେଉଁଥିରେ ଭାଗ ନେଇକି ଟିକେ ଦେଖା ଦିଅ, ଟିକେ ମିଡ଼ିଆରେ କୁହ, ଟିକେ ଟିଭିରେ ବାହାର। ମୋର ଆଜି ଆଶା ବହୁତ ପୂରଣ ହେଇଗଲା। ଜୟ ଜଗନ୍ନାଥ ପ୍ରଭୁ ରକ୍ଷା କରିଦେଲେ।
ମହାପ୍ରଭୁ ନିଶ୍ଚିତ ପୂରଣ କରିଛନ୍ତି। ଜୟ ଜଗନ୍ନାଥ ଟିଭିରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତ ଆନନ୍ଦିତ ହୁଏ, ଉଲ୍ଲାସିତ ହୁଏ ପ୍ରଭୁଙ୍କ ଦର୍ଶନରେ। ଭକ୍ତ ଆନନ୍ଦିତ ହୁଏ ପ୍ରଭୁଙ୍କ କ୍ଷେତ୍ରକୁ ଆସିଲେ, କିନ୍ତୁ ମହାପ୍ରଭୁ ତାକୁ ଏଭଳି ମାର୍ଗକୁ ନେଇଯାଆନ୍ତି। ଧାର୍ମିକ ଭାବନା ବା ଆଧ୍ୟାତ୍ମିକ ଚେତନା ଯେତେବେଳେ ମନ ଭିତରେ ସୃଷ୍ଟି କରିଥାନ୍ତି ମହାପ୍ରଭୁ, କାହା ମାଧ୍ୟମରେ? ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ସେ ଜୟ ଜଗନ୍ନାଥ ଟିଭିରେ ଟିକେ ପ୍ରଭୁଙ୍କର କଥା କହିବା ପାଇଁ ଯେଉଁ ମନ ବ୍ୟାକୁଳ ଉତ୍କଣ୍ଠା ଆବେଗ ମହାପ୍ରଭୁ ପୂରଣ କରନ୍ତି ତାଙ୍କର ମନସ୍କାମନା ବୋଲି ଭକ୍ତ ନିଜେ ସ୍ୱୀକାର କରୁଛନ୍ତି। ଇଏ ମହାପ୍ରଭୁଙ୍କର କୃପା, ନହେଲେ ଏହା ସମ୍ଭବ କେବେ ହେବ ନାହିଁ। ଭକ୍ତମାନେ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ ଟିଭିକୁ ଆମେ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରିବି। ଭକ୍ତବନ୍ଧୁମାନେ ସେଠି ଅଛନ୍ତି, ଅପେକ୍ଷା କରିଛନ୍ତି। ଭକ୍ତି ରସପୂର୍ଣ୍ଣ କାର୍ଯ୍ୟକ୍ରମ ଇଏ ଜୟ ଜଗନ୍ନାଥ ଟିଭିର, ଭକ୍ତଙ୍କ ଦ୍ୱାରା ପ୍ରଭୁଙ୍କ କଥା। ଆପଣଙ୍କ ନାଁ କ'ଣ?
ମନୋଜ କୁମାର ବେହେରା।
କେଉଁଠୁ ଆସିଛନ୍ତି?
ବାଲେଶ୍ୱର ଗୋପାଳପୁର।
ଆଜି ସୁଦୂର ବାଲେଶ୍ୱରରୁ ଶ୍ରୀକ୍ଷେତ୍ରକୁ ଏକା ନା ପରିବାର?
ପରିବାର ସହ ଆସିଛୁ। ପ୍ରତ୍ୟେକ ବର୍ଷ ମୁଁ ଦୁଇଥର ତିନିଥର ଆସେ, ମୋ ପିଲା ଛୁଆଙ୍କୁ ଧରିକି ଆସିଛି। ଆଉ ଆଜି
ବର୍ଷକୁ ନିଶ୍ଚିତ ଭାବରେ ଥରେ ଦୁଇଥର ଯେଉଁ ଆସନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ସପରିବାର, ଏ ମାନସିକତା କାହିଁକି ଆସେ? କ'ଣ ପାଆନ୍ତି କ୍ଷେତ୍ରକୁ ଆସିଲେ?
ଏ କ୍ଷେତ୍ରକୁ ଆସିଲେ ତ ମାନେ ଆଉ ଯିବାକୁ ଇଚ୍ଛା ହୁଏନି ଘରକୁ, ଆଉ ପ୍ରଭୁଙ୍କ କତିରେ ଏଇଠି ରହିବା ପାଇଁ ଇଚ୍ଛା ହୁଏ। ଆଉ ଯାହା ବି ହେଲେ ଘର ଯାହା ବି ହେଲେ ଘରକୁ ଯିବା ପାଇଁ ବି ଇଏ ପଡ଼ିବ। ଆଉ
ନିଶ୍ଚିତ ଭାବରେ ଦର୍ଶନ ପରେ ସ୍ୱ ସ୍ୱ କର୍ମକୁ ଯିବାକୁ ହେଇଥାଏ, କିନ୍ତୁ ଯେ ପର୍ଯ୍ୟନ୍ତ ଦର୍ଶନର ମାନସିକତା ଥାଏ ମହାପ୍ରଭୁ କ୍ଷେତ୍ରରେ ଭକ୍ତଙ୍କୁ ରଖନ୍ତି।
ହଁ, କ୍ଷେତ୍ରରେ ରଖନ୍ତି।
ଆପଣ ଦର୍ଶନ ଆଜି ଯେତେବେଳେ କରିଛନ୍ତି,
ଆଜି ବହୁତ ବଢ଼ିଆ ଦର୍ଶନ ହେଇଛି। ଆଜି କାଲିଠୁ ଆମେ ଆସିଲୁଣି, କାଲି ବି ଭଲ ଦର୍ଶନ କରିଥିଲୁ, ଆଜି ବି ଦୁଇଥର ଦର୍ଶନ କରିକି ଆଇଲୁଣି। ବହୁତ ଭଲ ଦର୍ଶନ ହେଇଛି, ପୁରା ପାଖରେ ଯାଇକି ଦେଖିଛୁ।
ନିକଟରୁ ଦର୍ଶନ କଲେ ବା ଦୂରରୁ ଦର୍ଶନ କଲେ କିଛି ଭିନ୍ନତା ରହିଥାଏ?
ଭିନ୍ନତା ତ ରହିନଥାଏ। ଠାକୁର ତ ଯେଉଁଠି ଆମେ ଦୂରରୁ ରହିଲେ ବି ଠାକୁର, ପାଖରେ ରହିଲେ ବି ଠାକୁର। ବହୁତ ଭଲ ଲାଗିଲା ଦର୍ଶନରେ।
ମନର ସମସ୍ତ ତୃପ୍ତି ଲାଭ କରିଛନ୍ତି ପ୍ରଭୁ ଦର୍ଶନରେ?
ଦର୍ଶନରେ ବହୁତ ମନର ତୃପ୍ତି ଲାଭ କରୁଛୁ।
ଖାଲି ଦର୍ଶନ କଲେ ନା ଅନ୍ୟାନ୍ୟ ଦେବଦେବୀ ମାନେ ଶ୍ରୀମନ୍ଦିର ମଧ୍ୟରେ ରହିଛନ୍ତି, ତାଙ୍କର ଦର୍ଶନ କଲେ, ବେଢ଼ା ପରିକ୍ରମା କଲେ?
ହଁ, ବେଢ଼ା ପରିକ୍ରମା କରୁଛୁ। ଲକ୍ଷ୍ମୀ ମନ୍ଦିର ଯାଇଥିଲୁ, ବିମଳା ମନ୍ଦିର ଯାଇଥିଲୁ, କୋଇଲି ବୈକୁଣ୍ଠ ଯାଇଛୁ, ସବୁଆଡ଼େ ଦର୍ଶନ କରିକି ଆଇଛୁ।
ସବୁ ଦର୍ଶନ ପରେ ସବୁଠି ଆନନ୍ଦ ପାଇବେ, କିନ୍ତୁ ଆଉ ଗୋଟିଏ ମହାପ୍ରଭୁ ସ୍ଥାନ ରଖିଛନ୍ତି ଯେ କି ଆନନ୍ଦ ବଜାର।
ଆନନ୍ଦ ବଜାର ଯାଇକି ବସିକି ଆଇଲୁ, ଏବେ ଯିବୁ ଆନନ୍ଦ ବଜାରରେ ଟିକେ ପ୍ରସାଦ ସେବନ କରିକି ରୁମକୁ ଯିବୁ।
ନିଶ୍ଚିତ ଭାବରେ ଆନନ୍ଦ ବଜାରର ଯେଉଁ ପରିକ୍ରମା ନିଶ୍ଚିତ କରିବେ। ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପ୍ରଭୁଙ୍କର ଶ୍ରୀମନ୍ଦିର ପରିକ୍ରମା, ପ୍ରଭୁଙ୍କର ଦର୍ଶନ, ଆନନ୍ଦ ବଜାରର ଯେଉଁ ଅପୂର୍ବ ଆନନ୍ଦର ସୁଖ ପ୍ରାପ୍ତି, ସ୍ୱର୍ଗୀୟ ଆନନ୍ଦ ତା ପ୍ରାପ୍ତି ହୁଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ରହିଲି, ଜୟ ଜଗନ୍ନାଥ। ସମର୍ପିତ ଭାବ, ସମର୍ପଣର ଭାବ ମହାପ୍ରଭୁ ଦେଇଥାନ୍ତି ଭକ୍ତକୁ ନିଜେ। କିଏ କହେ ମୁଁ କରିଦେବି ସମର୍ପିତ ଭାବ, ମୁଁ ଆଣିଦେବି ସମର୍ପିତ ଭାବ, ସମର୍ପିତ ହୃଦୟ, ତା ଅସମ୍ଭବ। ଯଦି ମହାପ୍ରଭୁ ନ ଚାହାନ୍ତି କୌଣସି ଭାବ ମନ ଭିତରେ ଆସିନଥାଏ। ନା ଭକ୍ତି ଭାବ ଆସିଥାଏ, ନା ବିଶ୍ୱାସ ଭାବ ଆସିଥାଏ, ନା କର୍ମକ୍ରିୟା ଭାବ ଆସିଥାଏ। କୌଣସି ଭାବ ମହାପ୍ରଭୁଙ୍କ ବିନା ସୃଷ୍ଟି ନ ହୋଇଥାଏ, ହୋଇନଥାଏ ଶରୀର ମଧ୍ୟରେ। ସେଇ ଭାବକୁ ଭାବଗ୍ରାହୀକି ଭକ୍ତ କିଭଳି ଭାବରେ ଦେଖୁଛି